ଦିନିକିଆରେ 200 ୱିକେଟ୍ ନେଲେ ରବୀନ୍ଦ୍ର ଜାଡେଜା। କପିଳ ଦେବଙ୍କ ପରେ ଅଲରାଉଣ୍ଡର ହିସାବରେ ଦ୍ୱିତୀୟ ଭାରତୀୟ ଭାବରେ ଏ କୀର୍ତ୍ତିମାନ ସ୍ଥାପନ କଲେ। ଏସିଆ କପ୍ର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି। 200 ୱିକେଟ୍ ସହିତ 2500 ରନ୍ ସଂଗ୍ରହ କରିବା ଭାରତୀୟ ହିସାବରେ ସେ ଦ୍ୱିତୀୟ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କିମ୍ବଦନ୍ତୀ କ୍ରିକେଟିୟର ତଥା 1983 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ କପିଲ ଦେବ। କପିଲ ଦେବଙ୍କ ପରେ ଦ୍ୱିତୀୟ ଭାରତୀୟ ହିସାବରେ ରବୀନ୍ଦ୍ର ଜାଡେଜା ଏ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 200 ୱିକେଟ୍ ନେବା ସହିତ 2500 ରନ୍ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ସେ ସଂଗ୍ରହ କରିଛନ୍ତି। ଦିନେ ଖରାପ ଫର୍ମ ପାଇଁ ସମାଲୋଚନାରେ ଶିକାର ହେଉଥିବା ରବୀନ୍ଦ୍ର ଜାଡେଜା ଦିନିକିଆ ହେଉ ବା ଟ୍ୱେଣ୍ଟି ଟ୍ୱେଣ୍ଟି, ଟେଷ୍ଟ ମ୍ୟାଚ୍ ହେଉ, ସବୁ କ୍ଷେତ୍ରରେ ଅଲରାଉଣ୍ଡର ଭୂମିକାରେ ଭାରତକୁ ବହୁତ ଆଗକୁ ନେଇଛନ୍ତି ଆଉ ନିଜର ଅବଦାନ ଯୋଗୁଁ ଭାରତକୁ ଅନେକ ମ୍ୟାଚ୍ ମଧ୍ୟ ସେ ଜିତେଇଛନ୍ତି। ଦିନେ ଖରାପ ଫର୍ମ ପାଇଁ ସମାଲୋଚନାର ଶିକାର ହେଉଥିବା ରବୀନ୍ଦ୍ର ଜାଡେଜା ତ୍ରାଣକର୍ତ୍ତା ଭାବରେ ବର୍ତ୍ତମାନ ଭାରତୀୟ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଭାବରେ ଉଭା ହୋଇଛନ୍ତି। କ୍ରିଜ୍ରେ ଜାଡେଜା ଅଛନ୍ତି ମାନେ ମ୍ୟାଚ୍ ଅଛି ବୋଲି ଲୋକଙ୍କର ବର୍ତ୍ତମାନ ଏକ ଦୃଢ଼ ବିଶ୍ୱାସ ଆସିଯାଇଛି। କ୍ରିକେଟର ହିସାବରେ ସାର୍ ଉପାଧି ପାଇଥିବା ଜାଡେଜା, ସାର୍ ଜାଡେଜା ନାମରେ ସେ ଭାରତୀୟ ଟିମ୍ରେ ପରିଚିତ। ବ୍ୟାଟିଂ ଆଉ ବୋଲିଂରେ ଏକ କିମ୍ବଦନ୍ତୀ ଅଲରାଉଣ୍ଡର। କପିଳ ଦେବଙ୍କ ପରେ ତାଙ୍କର ନାଁ ଭାରତର କ୍ରିକେଟ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲେଖା ହେଇକି ରହିବ। ଜାଡେଜାଙ୍କର କ୍ୟାରିୟରର ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ ଏବଂ ଆଗକୁ ଆଗକୁ ଆହୁରି ନୂଆ ନୂଆ କୀର୍ତ୍ତିମାନ ସେ ସ୍ଥାପନ କରନ୍ତୁ। ଭାରତବର୍ଷକୁ ଆହୁରି ଆଗକୁ ଆଗକୁ ନେଇ ଆହୁରି ନୂତନ କୀର୍ତ୍ତିମାନ ସ୍ଥାପନ କରନ୍ତୁ। ସାରା ବିଶ୍ୱରେ ରବୀନ୍ଦ୍ର ଜାଡେଜାଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ନଉ, ଏତିକି କାମନା କରୁଛୁ। Bureau report, news today.